ଜଣଙ୍କ ପାଇଖାନା ଟାଙ୍କିରୁ ମୃତଦେହ ଉଦ୍ଧାର ହୋଇଛି। ହତ୍ୟା ସନ୍ଦେହ କରାଯାଉଛି। ଜଣେ ଅଟକ ରହିଥିବା ଜଣାପଡ଼ୁଛି। ପୂର୍ବ ଶତ୍ରୁତାରୁ ନାବାଳକକୁ ହତ୍ୟା କରାଯାଇଥିବା ପ୍ରାଥମିକ ସନ୍ଦେହ ଯାହା ଉପୁଜୁଛି ଏବଂ ଇଏ କାହା ଉପରେ ପରିବାର ଲୋକ ବର୍ତ୍ତମାନ ସନ୍ଦେହ କରୁଛନ୍ତି, କିଏ ପ୍ରକୃତରେ ଆଶୀର୍ବାଦକୁ ହତ୍ୟା କରିଛି କି? କାହିଁକି ନା ପାଇଖାନା ଟାଙ୍କିରୁ ମୃତଦେହ ଉଦ୍ଧାର ହେବା ଇଏ ସନ୍ଦେହକୁ ଦୃଢ଼ୀଭୂତ କରୁଛି। ଯିଏ ରହିଛନ୍ତି ରତନପୁର ଗାଁର ମାନସ ସାହୁ, ତାଙ୍କ ପୁଅ ହେଉଛନ୍ତି ଆଶୀର୍ବାଦ। 15 ତାରିଖ ସନ୍ଧ୍ୟାରୁ ସେ ନିଖୋଜ ରହିଛନ୍ତି। ଘର ବାରଣ୍ଡାରେ ଖେଳୁଥିଲେ ଆଉ ତାପରେ ତାଙ୍କର ପତା ମିଳିନଥିଲା। ଗତକାଲି ଲୋକମାନେ ମଧ୍ୟ ଏହାକୁ ନେଇକି ଆନ୍ଦୋଳନ ଜୋରଦାର କରିଥିଲେ ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ ମଧ୍ୟ ଦାବି କରିଥିଲେ, ରାସ୍ତା ରୋକ ମଧ୍ୟ କରିଥିଲେ। ତେବେ ଆଜି ପୋଲିସ ବିଭିନ୍ନ ସ୍ଥାନରେ ଖୋଜାଖୋଜି ତ ଜାରି ରଖିଥିଲା, କିନ୍ତୁ ପିଲାଟି ଯେ ମୃତ ଅବସ୍ଥାରେ ମିଳିବ ଏନେଇ କେହି ବି ଆଶା କରିନଥିଲେ। ପରିବାର ଲୋକେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି ଏବଂ ସେମାନେ ମଧ୍ୟ ଏ ପୁରା ଘଟଣାକୁ ନେଇକି ଗୋଟେ ପଟେ ପୁରା ଶୋକର ଛାୟା ସମଗ୍ର ଅଞ୍ଚଳରେ, ଅନ୍ୟପଟେ କିଏ ଏ ଘଟଣା ଘଟାଇଥାଇପାରେ, ଗୋଟେ ନାବାଳକ ସହିତ କ'ଣ ତାର ଶତ୍ରୁତା ରହିଥିଲା, ପରିବାର ସହିତ ଶତ୍ରୁତା ଥିଲା କି ରାଗ ରଖି ସେ ନାବାଳକ ସହିତ ଏଭଳି କଲା, ତାଙ୍କ ପରିବାରର ଯେହେତୁ ସେ ପିଲାଟି ରହିଥିଲା। ତେଣୁ ପୁରା ଘଟଣାକ୍ରମ କ'ଣ ରହିଛି, ଏହାକୁ ହତ୍ୟା ସନ୍ଦେହ ପ୍ରଥମରେ ଯେହେତୁ ସନ୍ଦେହ ଉପୁଜୁଛି, ତେଣୁ କାହିଁକି ହତ୍ୟା କରାଯାଇଥାଇପାରେ, କ'ଣ କାରଣ ରହିଛି ଏବଂ ନାବାଳକକୁ କାହିଁକି ପ୍ରଥମେ ତ ସେ ଟାର୍ଗେଟ କରିଲେ, ଏସବୁକୁ ନେଇକି ମଧ୍ୟ ତଦନ୍ତ ଜୋରଦାର କରାଯିବ। ପୋଲିସ ପ୍ରାଥମିକ ତଦନ୍ତରୁ ଯେତେବେଳେ ଜାଣିବାକୁ ପାଇଛି ଯେ ସନ୍ଦେହ ଉପୁଜୁଛି ଏହା ହତ୍ୟା ଘଟଣା, ତେଣୁ ତା ପରବର୍ତ୍ତୀ ସମୟରେ କ'ଣ ଆଉ ଖୁଲାସା ହେଉଛି ତା ଉପରେ ହିଁ ସମସ୍ତଙ୍କର ନଜର ରହୁଛି। କିନ୍ତୁ ଏ ଦୁଃଖଦ ଘଟଣା ଯେ ଗୋଟେ 11 ବର୍ଷର ନାବାଳକ ଯିଏକି ନିଜ ଘର ବାରଣ୍ଡାରେ ଖେଳୁଥିଲେ, କିନ୍ତୁ ହଠାତ୍ ସେ କୁଆଡ଼େ ଗାୟବ ହୋଇଯାଇଥିଲେ। ଆଉ 7 ଦିନ ଧରି ଯେହେତୁ ପୋଲିସ ଖୋଜି ପାଉନଥିଲା, ପୋଲିସର ତଦନ୍ତ ଉପରେ ମଧ୍ୟ ଗ୍ରାମବାସୀ ପ୍ରଶ୍ନ ଉଠାଇଥିଲେ ଏବଂ କ୍ରାଇମବ୍ରାଞ୍ଚକୁ ତଦନ୍ତ ହସ୍ତାନ୍ତର କରିବା ପାଇଁ ଦାବି କରୁଥିଲେ। କିନ୍ତୁ ଆଜି ସକାଳୁ ଯାହା ସୂଚନା ରହୁଛି ଯେ ଆଶୀର୍ବାଦର ମୃତଦେହ ମିଳିଛି, ଜଣଙ୍କ ପାଇଖାନା ଟାଙ୍କିରୁ ମୃତଦେହକୁ ଉଦ୍ଧାର କରାଯାଇଛି। ରତନପୁର ଗାଁର ମାନସ ସାହୁଙ୍କ ପୁଅ ହେଉଛନ୍ତି ଆଶୀର୍ବାଦ, ଯାହାଙ୍କ ମୃତଦେହ ଉଦ୍ଧାର ହୋଇଛି। ଗତ 15 ତାରିଖରୁ ସେ ନିଖୋଜ ରହିଥିଲେ। ପୁରୀ ପିପିଲି ଡେଲାଙ୍ଗ ରତନପୁର ଗାଁର ଏ ଘଟଣା। 7 ଦିନ ହେଲା ଆଶୀର୍ବାଦ ନିଖୋଜ ରହିଥିଲା। ଜଣକ ପାଇଖାନା ଟାଙ୍କିରୁ ମୃତଦେହ ଉଦ୍ଧାର ହୋଇଥିବା ସୂଚନା ରହୁଛି ଏବଂ ହତ୍ୟା ସନ୍ଦେହରେ ଜଣକୁ ପୋଲିସ ଅଟକ ରଖିଛି, ପଚରାଉଚରା ଚାଲିଛି। କିନ୍ତୁ ଏ ଜଣଙ୍କ ଠାରୁ କ'ଣ ତଥ୍ୟ ପୋଲିସ ଉଗାରୁଛି, ତା ସହିତ ଆଗକୁ କ'ଣ ଆଉ ଖୁଲାସା ହୋଇପାରୁଛି ପୁରା ଘଟଣାରେ ତା ନଜର ରହିବ। ଆମ ସହିତ ଯୋଡ଼ି ହେଉଛନ୍ତି ପିପିଲି ପ୍ରତିନିଧି ସଞ୍ଜୟ କୁମାର ପ୍ରଧାନ ଅଛନ୍ତି। ସଞ୍ଜୟ, ନାବାଳକର ମୃତଦେହ ଉଦ୍ଧାର ହେଉଛି, ତାହା ପୁଣି ଜଣଙ୍କ ପାଇଖାନା ଟାଙ୍କିରୁ। ଘରଠାରୁ କେତେ ଦୂରରେ ଏ ଘଟଣା ଘଟିଛି, ମୃତଦେହକୁ ଉଦ୍ଧାର କରାଯାଇଛି?
ଦେଖନ୍ତୁ, ଯୋଉ ଡେଲାଙ୍ଗ ରତନପୁର ଗ୍ରାମର ନାବାଳକ ନିଖୋଜ ଘଟଣା ସାରା ରାଜ୍ୟରେ ଏକ ଚର୍ଚ୍ଚାର ବିଷୟ ପାଲଟିଥିଲା। ଯେତେବେଳେ ଘଟଣାକୁ 6 ଦିନ ବିତିଲା ପରେ ଗତକାଲି ଦେଖିବେ ରାଜରାସ୍ତାକୁ ପରିବାର ଲୋକ ଏବଂ ଗ୍ରାମବାସୀ ଓହ୍ଲାଇଥିଲେ, ପିଲାର କୌଣସି ନିଖୋଜ ମିଳିନଥିଲା। କିନ୍ତୁ ହେଲେ ଦେଖିବେ ଆଜି ବିଳମ୍ବିତ ରାତିରେ ଯୋଉ ରହିଛନ୍ତି ଆଶୀର୍ବାଦ ସାହୁଙ୍କର ବର୍ତ୍ତମାନ ପାଇଁ ମୃତଦେହ ଏକ ପରିତ୍ୟକ୍ତ ଘରର ଲାଟ୍ରିନ୍ ଟାଙ୍କି ଭିତରୁ ତାକୁ ମୃତଦେହ ମିଳିଛି। ଏବଂ ଏ ଘଟଣା ପରେ ଦେଖିବେ ବର୍ତ୍ତମାନ ପାଇଁ ଗ୍ରାମରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଏ ଦେଖୁଛନ୍ତି ତାର ହଉଛି ସିଧାସଳଖ ଦୃଶ୍ୟ। ସମସ୍ତଙ୍କର ନଜର ରହିଥିଲା ଯେ ନିଖୋଜ ନାବାଳକ କୁଆଡେ ଗଲେ ଏବଂ ତାଙ୍କର ପତା ମିଳୁନଥିଲା। ଶେଷରେ ଆଜି ବିଳମ୍ବିତ ରାତିରେ ପୋଲିସ ଆସି ତାଙ୍କର ରହିଛି ନାବାଳକର ତାଙ୍କ ମୃତଦେହ ଏକ ଲାଟ୍ରିନ୍ ପରିତ୍ୟକ୍ତ ଅବସ୍ଥାରୁ ଲାଟ୍ରିନ୍ ଟାଙ୍କିରୁ ତାଙ୍କ ମୃତଦେହ ବାହାର କରିଛନ୍ତି। ଏବଂ ଏ ଘଟଣା ଘଟିବା ପରେ ଗୋଟେ ସାରା ଅଞ୍ଚଳରେ ଏକ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ପରିବାରରେ ମଧ୍ୟ ଦେଖିବେ ଶୋକାକୁଳ ପରିବେଶ ଲାଗି ରହିଛି। ଇଏ ହେଉଛି ତାର ସେଇ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଯୋଉଠିକି ପାଖାପାଖି 6 ଦିନ ବିତିଗଲା ପରେ ଗତ ବିଳମ୍ବିତ ରାତିରେ ତାଙ୍କର ମୃତଦେହ ଠାବ କରାଯାଇଛି। ଅଛନ୍ତି ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆମେ ନିଶ୍ଚିତ ଭାବରେ ତାଙ୍କର ପ୍ରତିକ୍ରିୟା ନବା କଣ ରହିଛି ଘଟଣା। ଆଜ୍ଞା ଦେଖନ୍ତୁ, ଏଇ ଯୋଉ ଘଟଣା ଘଟିଥିଲା କଣ କହିବେ ଘଟଣାକୁ ନେଇକି?
ଦେଖନ୍ତୁ, ନିଶ୍ଚିତ ଭାବରେ ଏହା ଏକ ନିନ୍ଦନୀୟ ଘଟଣା। ସାରା ଅଞ୍ଚଳରେ ଆଜି ଦୁଃଖର ଛାୟା ଖେଳି ଯାଇଛି। ମୁଁ ଜାଣିପାରୁନି ସେ 11 ବର୍ଷର ପିଲାଟି କାହାର କଣ କ୍ଷତି କରିଥିଲା, ସେ ନୃଶଂସ ଲୋକ ଏମିତି ଏକ ଅଘଟଣ ଘଟାଇଲା। ତମର ଯଦି କିଛି ଶତ୍ରୁତା ତାଙ୍କ ଘର ଲୋକଙ୍କ ସାଙ୍ଗେ ଥିଲା, ତାହେଲେ ତମେ ତାଙ୍କ ସହ କଣ କ୍ଷତି କରିପାରିଥାନ୍ତ? କିନ୍ତୁ ସେ ପିଲାଟିର ଯୋଉ ଏଇ ଅବସ୍ଥା କରିଛ, ଆମର ଦୃଢ ଦାବି ରହିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ, ମାନ୍ୟବର କଲେକ୍ଟରଙ୍କ ପାଖରେ, ସେ ଦୋଷୀକୁ ଫାଶୀ ଦିଆଯାଉ। ସମସ୍ତେ ଡେଲାଙ୍ଗ ଗ୍ରାମବାସୀ ବୃନ୍ଦ, ଡେଲାଙ୍ଗ ବ୍ଲକ ବୃନ୍ଦ ଆଜି ଅନୁରୋଧ କରୁଛୁ ଏଇ ଗଣମାଧ୍ୟମ ମାଧ୍ୟମରେ, ସେ ଦୋଷୀକୁ କଠୋରରୁ କଠୋର ଦଣ୍ଡରେ ଦଣ୍ଡିତ କରାଯାଉ ଏବଂ ତାକୁ ଫାଶୀ ଦିଆଯାଉ। ଯଦି ସରକାର ତାକୁ ଫାଶୀ ନ ଦେଇପାରିବେ, ସେ ଆମ ପବ୍ଲିକ ମାନଙ୍କୁ ଦେଇଦିଅନ୍ତୁ, ଆମେ ତାର ଯାହା କରିବା କଥା କରିବୁ।
ଯେହେତୁ ଭାଇ, ଆପଣ କଣ କହିବେ ଯେ ଏଇ ଘଟଣା କେମିତି ଦେଖୁଛନ୍ତି? ଘଟଣା ହେଲା ପରେ କେମିତି କଣ?
ଏତେ ଛୋଟ ପିଲାଟା ଆଜ୍ଞା, ଆମେ କେମିତି ଚଳିବୁ ଏ ଦୁନିଆରେ? ଗୋଟେ ପିଲାଟାକୁ ପାଠ ପଢିବାକୁ ଭୟ ଲାଗୁଛି ଛାଡିବାକୁ। ଗୋଟେ ଗାଁରେ ଏମିତି ଘଟଣା ହେଇପାରିବ? 11 ବର୍ଷର ପିଲାଟାକୁ କିଛି ସେ ଜାଣିନି, ଦୁନିଆ ବିଷୟରେ କିଛି ଜାଣିନି, ତାକୁ ଯଦି ଏମିତି ନୃଶଂସ ଭାବରେ ମୃତ କରାଯିବ ତାହେଲେ କଣ ଇଏ ହବ? ଯିଏ ଏ କାମ କରି ତାକୁ କଠୋର କଠୋର ଦଣ୍ଡ, ତାକୁ ଫାଶୀ ଦିଆଯାଉ। ଯଦି ଫାଶୀ ତାକୁ ନଦେବେ ତାହେଲେ ଆମେ ତାକୁ ମାରିଦେବୁ।
ସେ ଯୋଉ ବ୍ୟକ୍ତି ଥିଲେ ତାଙ୍କର ଚରିତ୍ର କିଭଳି ରହିଥିଲା?
ଏମିତି କିଛି ନଥିଲା କି ଜଣା ପଡୁନଥିଲା। ଏମିତି ମାନେ ତା ଏମିତି ଖରାପ ଚରିତ୍ର ଥିଲା ବୋଲି ଆମେ କେହି ଜାଣିନଥିଲୁ। ଏମିତି ସାଧାରଣ ମିଶାମିଶି ସବୁ ଭଲ ପିଲା ଥିଲା, କିନ୍ତୁ ଏମିତି ତା ଭିତରେ ଏମିତି ଗୁଣ ଥିଲା ବୋଲି ଆମେ ଆଜ୍ଞା କେହି ଜାଣିପାରୁନୁ।
ଏବେ ଲାଗୁନି ଏବେ ଗୋଟେ ଆପଣ ଯୋଉ ଛୋଟ ପିଲା ଯୋଉମାନେ ଗାଁ ରହିଲେ ସେମାନଙ୍କ ପାଇଁ ଗୋଟେ ମାନେ ଏହା ଗୋଟେ ବିପଦ?
ବିପଦ ନିଶ୍ଚିତ। ପିଲା ତ ଭୟ କରୁଛନ୍ତି ଆଜ୍ଞା, କୁଆଡେ ବାହାରକୁ ଖେଳିବାକୁ ଯିବାକୁ ଭୟ କରୁଛନ୍ତି। ଆମେ ଗାଁରେ ଯଦି ଏମିତି ଗୋଟେ ମାନେ ସାଇକୋ ପେସେଣ୍ଟ, ମାନେ କିଛି ଜଣା ପଡୁନି ଆଜ୍ଞା। ପୋଲିସ ଏଇଟା ତଦନ୍ତ କଲେ ଜଣା ପଡିବ ଏଇଟା କଣ ପାଇଁ ସେ ମାରିଲା। ଧରା ପଡିଲା ମାନେ ପୋଲିସ ନିଶ୍ଚିତ ତଦନ୍ତ କଲା ପରେ ଜଣା ପଡିବ ସେ କଣ ପାଇଁ ମାରିଲା, ତାର ଶତ୍ରୁ ଥିଲା ନା କଣ, ତାର ସାଇକୋ ପେସେଣ୍ଟ ସେ। ତାର ନିଶ୍ଚିତ ଯୋଉ ବି ଥାଉ, ସେ ଯିଏ ଦଣ୍ଡ ଦୋଷୀ ସେ ନିଶ୍ଚିତ ଦଣ୍ଡ ପାଇବ, ଫାଶୀ ଦିଆଯାଉ।
ନିହାତି ଭାବରେ ଦେଖୁଥିଲେ ଯାହାକି ସମସ୍ତଙ୍କର ପ୍ରତିକ୍ରିୟା ଗ୍ରାମବାସୀ ରଖୁଥିଲେ। ଯୋଉ ଯିଏ ରହିଛନ୍ତି ଦୋଷୀ, ଗାଁରେ ଯିଏ ଯୁବକ ରହିଛନ୍ତି ବାପି ସାହୁ, ତାଙ୍କୁ ବର୍ତ୍ତମାନ ପାଇଁ କଠୋରରୁ କଠୋର ଦଣ୍ଡ ଦେବା ଆବଶ୍ୟକ କରୁଛି। ଏବଂ ଦେଖିବେ ଏଇ ଯୋଉ ଘଟଣାଟି ଘଟିଥିଲା ମାତ୍ର ତାଙ୍କର ଘରଠାରୁ କିଛି ବାଟ ଦୂରରେ, ପାଖାପାଖି 5-6ଟି ଘରର ଦୂରରେ ଏଇଭଳି ଘଟଣା ଘଟିଥିଲା। ଏ ଦେଖୁଥିବେ ଇଏ ହଉଛି ସେଇ ସ୍ଥାନ ଯୋଉ ସ୍ଥାନରେ ବର୍ତ୍ତମାନ ପାଇଁ ତାଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ଇଏ ହଉଛି ସେଇ ବର୍ତ୍ତମାନ ପାଇଁ ରହିଛି ପରିତ୍ୟକ୍ତ ଅବସ୍ଥାରେ ଏଇ ଯୋଉ ଲାଟ୍ରିନ୍ ଟାଙ୍କି, ଏଇ ଲାଟ୍ରିନ୍ ଟାଙ୍କିରୁ ଏଇ ଜାଗାରୁ ହିଁ ତାଙ୍କର ମୃତଦେହ ଠାବ କରିଛି। ପାଖାପାଖି ରାତି 3ଟାରେ ପୋଲିସ ଆସି ଏଇ ଜାଗାରୁ ତାଙ୍କ ମୃତଦେହକୁ ନେଉଛନ୍ତି। ଦେଖିଥିବେ ଇଏ ହଉଛି ସେଇ ଦୃଶ୍ୟ ଯୋଉ ଜାଗାରୁ ତାଙ୍କର ମୃତଦେହକୁ ଠାବ କରାଯାଉଥିଲା। ଏବେ ମଧ୍ୟ ଏବଂ ଘଟଣା ପରେ ଗୋଟେ ଗାଁରେ ଏବଂ ତାଙ୍କ ପରିବାରରେ ଶୋକାକୁଳ ପରିବେଶ ବର୍ତ୍ତମାନ ପାଇଁ ଜାରି ରହିଛି। ଇଏ ଦେଖୁଥିବେ ଇଏ ହଉଛି ସେଇ ଲାଟ୍ରିନ୍ ଟାଙ୍କି ଯୋଉଠାରୁ ତାଙ୍କର ମୃତଦେହକୁ ବର୍ତ୍ତମାନ ପାଇଁ ଠାବ କରାଯାଇଥିଲା।
ସଞ୍ଜୟ, କିନ୍ତୁ ଆପଣ ଅଭିଯୁକ୍ତର ନାଁ କହିଲେ ବାପି ସାହୁ, ତାଙ୍କ ସହିତ କ'ଣ ପୂର୍ବରୁ ଶତ୍ରୁତା ରହିଥିଲା? ସେଠିକାର ଲୋକ କ'ଣ କହୁଛନ୍ତି? କାହିଁକି ସେ ତାଙ୍କ ପୁଅକୁ ଟାର୍ଗେଟ କରିଲା ଆଉ ହତ୍ୟା କରିଥାଇପାରେ ବୋଲି ମଧ୍ୟ ସନ୍ଦେହ ଉପୁଜୁଛି? 15 ତାରିଖ ସନ୍ଧ୍ୟାରୁ ନାବାଳକ ନିଖୋଜ ରହିଥିଲା ଆଶୀର୍ବାଦ, ଯାହାର ମୃତଦେହ ଭୋର 3ଟାରୁ ପୋଲିସ ଉଦ୍ଧାର କରିଛି ପରିତ୍ୟକ୍ତ ପାଇଖାନା ଟାଙ୍କିରୁ। ଅଭିଯୁକ୍ତ ବାପି ସାହୁ ଯିଏକି ପୋଲିସ ହେଫାଜତରେ ବର୍ତ୍ତମାନ ରହିଛି, ପୋଲିସ ତାକୁ ଅଟକ ରଖିଛି, ଅଧିକ ପଚରାଉଚରା ଜାରି ରଖିଛି। ତେବେ ହତ୍ୟା ସନ୍ଦେହ କରାଯାଉଛି, ସେହି ଅଭିଯୁକ୍ତ ଜଣକ ହତ୍ୟା କରିଥାଇପାରେ, କିନ୍ତୁ କାହିଁକି ନାବାଳକ ଜଣକୁ ହତ୍ୟା କରିଲା ପୋଲିସ ଏହାକୁ ନେଇକି ଅଧିକ ତଦନ୍ତ ଜାରି ରଖିଛି। ଖୁବ୍ ଶୀଘ୍ର ଏହାର ପୋଲିସ ଖୁଲାସା କରିବ ବୋଲି ମଧ୍ୟ ଆଶା କରାଯାଉଛି ଏବଂ ଦୋଷୀକୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ବର୍ତ୍ତମାନ ଦାବି ହେଉଛି, ଯାହା ଗ୍ରାମବାସୀଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲେ। ତେବେ ଆଶୀର୍ବାଦର ଚାହିଁ ରହିଥିଲେ ପରିବାର ଲୋକ ତାର ଫେରିବା ବାଟକୁ, କିନ୍ତୁ ଏଭଳି ଅବସ୍ଥାରେ ମୃତ ଅବସ୍ଥାରେ ଆଶୀର୍ବାଦ ଫେରିବ କେବେ ବି ପରିବାର ଲୋକେ ସ୍ଥାନୀୟ ଅଞ୍ଚଳବାସୀ ଆଶା କରିନଥିଲେ। ସାରା ଓଡ଼ିଶାରେ ଏ ଘଟଣା ଚର୍ଚ୍ଚାରେ ରହିଥିଲା, ଯେତେବେଳେ 6 ଦିନ ଧରି, ଗତ 6 ଦିନ ଧରି ଆଶୀର୍ବାଦ ନିଖୋଜ ରହିଥିଲା, କିନ୍ତୁ ଆଜି ଜଣାପଡ଼ୁଛି, ଏ ଖବର ରହୁଛି ଯେ ମୃତଦେହ ଉଦ୍ଧାର ହୋଇଛି ଆଶୀର୍ବାଦର ଏବଂ ଏକ ପରିତ୍ୟକ୍ତ ଟାଙ୍କିରୁ ଉଦ୍ଧାର ହୋଇଛି।
ଏ ଜିନିଷ ପୋଲିସ ବାଲା କେମିତି ସନ୍ଧାନ ପାଇଲେ, ରାତି ଅଧରେ ଆସିକି ସବୁକୁ ଉଦ୍ଧାର କରିକି ନେଲେ ଆଉ ତାକୁ ଟାଙ୍କି ଭିତରେ ଭର୍ତ୍ତି କଲେ। କାହିଁକିନା ଦିନରେ ହେଲେ ଘୋବାଲା ଅଧିକା ଘଟକା ଚାଲିବ ବୋଲି ପୋଲିସ ବାଲା ଏତିକି ଅବଧି ସନ୍ଧାନ କିଛି ଆଗରୁ ଜାଣିଥିଲେ। ତାର ବେପାର ଅଧିକା ହୁଏ ମିଞ୍ଜୁ ସାହୁର, ଯୋଉ ପିଲାଟା ମଲା ତା ବାପାର। ତାପରେ ୟାର ବେପାର କମ ହୁଏ। ଇଏ ବି ବାପି କରଜ ଦାମରେ ଆଗରୁ ବହୁତ ଇଏ କରିଛି, ବୁଡ଼ିକି ରହିଛି, ଘର ଦ୍ୱାର ବିକ୍ରି କରିଛି, ପାଗଳାମି ଦେଖାଏ ସବୁବେଳେ, ମାନେ ଇଆଡ଼ୁ ତାଠୁ କରଜ ନିଏ, କରଜ ବି ପଇସା ସୁଝେନି।
ଜିଲ୍ଲା ପ୍ରଶାସନ ଆକୁ ହାଲକା ଭାବରେ ନେଇଛି ବୋଲି ଆମେ ଏଇଟାକୁ ନିଶ୍ଚିତ ଭାବରେ ଆମେ ଏଇଟାକୁ ଦୃଢ଼ ନିନ୍ଦା କରୁଛୁ। ଆମେ ଜିଲ୍ଲା ପୋଲିସକି ମଧ୍ୟ ବାପି ସାହୁର ତା ଚରିତ୍ର, ତାର ସମ୍ପର୍କ, ସେ କିଭଳି କ'ଣ କରେ, ତାର କାହା କାହା ସହିତ ସମ୍ପର୍କ, ଏ ସମସ୍ତ ଘଟଣା ସନ୍ଦେହ ଘରରେ ଥିବା କଥା ଆମେ ଆଗରୁ କହିଛୁ। ଏଇ ଗାଁର ଲୋକ କହିଛନ୍ତି ତାକୁ ଧର, ତାକୁ କାହିଁକି ପୋଲିସ ତମେ ନେଇକି ତାକୁ ଛାଡ଼ିଦେଲ କାହିଁକି?
ପୂର୍ବ ନାବାଳକକୁ ହତ୍ୟା କରାଯାଇଥିବା ସନ୍ଦେହ ଉପୁଜୁଛି ଏବଂ ନିଖୋଜ ଆଶୀର୍ବାଦର ମୃତଦେହ ପୋଲିସ ଉଦ୍ଧାର କରିଛି, ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। କିନ୍ତୁ ଏ ଅନେକ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହେଉଛି ଆଶୀର୍ବାଦ ସାହୁର ମୃତ୍ୟୁକୁ ନେଇକି ଏବଂ ଯିଏ ଅଭିଯୁକ୍ତ ବାପି ସାହୁ ପୋଲିସ ତାକୁ ଅଟକ ରଖି ଅଧିକ ପଚରାଉଚରା ଜାରି ରଖିଛି। ଅନ୍ୟପଟେ ଗ୍ରାମବାସୀଙ୍କ କହିବା କଥା ତୁରନ୍ତ ଦୋଷୀକୁ ଦଣ୍ଡ ଦିଆଯାଉ ଏବଂ କାହିଁକି ଏଭଳି ସେ ଘଟଣା ଘଟାଇଲା, କାହିଁକି ଗୋଟିଏ ନାବାଳକକୁ ହତ୍ୟା କରିଲା, ତାର ତୁରନ୍ତ ଖୁଲାସା ହେଉ।